ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇନ୍ଦୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରାୟ 80ରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନର ପ୍ରାଧ୍ୟାପକ ରବୀନ୍ଦ୍ରନାଥ ମିଶ୍ର ଓ ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଇଓ କୁମୁଦିନୀ ଦେଇ, ପ୍ରାକ୍ତନ ପ୍ରାଧ୍ୟାପକ ଚାରୁଚନ୍ଦ୍ର ହାଜରା, ଓଡ଼ିଶା ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶତ୍ରୁଘ୍ନ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରଶ୍ମିତା ସେଠୀ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଲିଲିତା ଦାସ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସିଦ୍ଧାର୍ଥ ଶେଖର ଜେନା, ଇନ୍ଦୁପୁର ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୂତା, ସମିତି ସଭ୍ୟା ସୁନନ୍ଦା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଉକ୍ତ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ପ୍ରାଧ୍ୟାପକ ପୂର୍ଣ୍ଣଚନ୍ଦ୍ର ବ୍ରହ୍ମା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ହିରଣ୍ୟ ବାରିକ, ଏବିଇଓ କୁମୁଦିନୀ ଦେଇ, ଅଞ୍ଜନା ସ୍ୱାଇଁ, ମୋ ସ୍କୁଲର ଅଧ୍ୟକ୍ଷ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଜେନା, ଲାଲବାହାଦୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଦାସ, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଶରତ କୁମାର ମଲ୍ଲିକ, ଦେବୀପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରାତନ ଛାତ୍ର ସାଂସ୍କୃତିକ ସଂସଦ କର୍ମକର୍ତ୍ତାମାନଙ୍କ ମଧ୍ୟରେ ବରିଷ୍ଠ ଲେଖକ ପ୍ରଦୀପ କୁମାର ଦାସ, ବିଶିଷ୍ଟ ଶିଳ୍ପପତି ସୁଧାଂଶୁ ଶେଖର ଦାସ, ଆଲୋକ ସାହୁ, ଦୁଷ୍ମନ୍ତ ମଲ୍ଲିକ, ବିଜନ ମଲ୍ଲିକଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ତନୁଶ୍ରୀ ଖଟୁଆ, ଅବିନାଶ ତ୍ରିପାଠୀ, ଦେବାଶିଷ ପ୍ରଧାନ, ସନ୍ଦୀପା ମହାପାତ୍ର, ରଜାଲିନୀ ପାଳଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ ହେବା ସହ ସେମାନଙ୍କୁ ପୁରସ୍କୃତ କରାଯାଇ ସଭା ସାଙ୍ଗ କରାଯାଇଥିଲା। ସଂଯୋଗବଶତଃ ଆଜି ମଧ୍ୟ ଏହି ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ନୂଆ କରି ଶ୍ରୀଯୁକ୍ତ ସଞ୍ଜୀବ କୁମାର ବେହୁରା ଯୋଗ ଦେଇଥିଲେ। ତାଙ୍କୁ ମଧ୍ୟ ଏହି ଅବସରରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ମଣିଷର ଉପଯୋଗୀ କରିବା ପାଇଁ ତ ବିଜ୍ଞାନ ଏବଂ ଗଣିତ ଏ ଦୁଇଟା ଥିମ୍କୁ, ପରିବେଶ ଆଉ ଗଣିତ, ଏଇ ଗୋଟିଏ ଥିମ୍କୁ ନେଇକି ଆଜି ଇନ୍ଦୁପୁର ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି, ଯେଉଁଥିରେ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୁରୁତ୍ୱ ରହିଛି। ଆଜିର ଦିନରେ ପିଲାମାନେ ବିଜ୍ଞାନ ପ୍ରତି ଆଗ୍ରହୀ ହେବା ଦରକାର। ସେମାନଙ୍କ ପାଇଁ ପ୍ରତ୍ୟେକ ଫୋକସ୍ ସ୍କୁଲରେ ଲାବୋରେଟୋରୀର ବ୍ୟବସ୍ଥା ରହିଛି। ଆଜି ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ, ପ୍ରାୟ 70ରୁ, ମୁଁ ଯାହା ଶୁଣିଲି 70ରୁ ଅଧିକ primary to upper primary to high school ପର୍ଯ୍ୟନ୍ତ ସବୁ ପିଲାମାନେ ପ୍ରୋଜେକ୍ଟ ଆଣିଛନ୍ତି। ପିଲାମାନଙ୍କ ଭିତରେ ଅଭୂତପୂର୍ବ ଆଗ୍ରହ ରହିଛି। ପୃଥିବୀର ଯେଉଁ ଅବସ୍ଥା ଆଜି ପହଞ୍ଚିଛି, ଯେଉଁଭଳି ଭାବରେ ଯୁଦ୍ଧାଭିମୁଖୀ ହେଇଛି ପୃଥିବୀ, ଧ୍ୱଂସାଭିମୁଖୀ ହୋଇଛି ପୃଥିବୀ, ତାକୁ ଆମକୁ ବଞ୍ଚେଇବାକୁ ହେଲେ ପରିବେଶକୁ ବଞ୍ଚେଇବାକୁ ପଡ଼ିବ, ପରିବେଶକୁ ଆଗକୁ ନେବାକୁ ପଡ଼ିବ। ତାହା ପ୍ରତିଫଳିତ ହେଇଛି ଆଜିର ଅଧିକାଂଶ ପ୍ରୋଜେକ୍ଟରେ ଏବଂ ଯେଉଁ ପ୍ରଫେସର ମାନେ ଏଠିକି ଆସିଥିଲେ ସେମାନେ ଅନୁରୂପ ଭାବରେ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ଏଭଳି ଜନପ୍ରିୟ କାର୍ଯ୍ୟକ୍ରମ, ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା ହେବାର ଆବଶ୍ୟକତା ରହିଛି ଭବିଷ୍ୟତର ଏକ ସୁସ୍ଥ ପୃଥିବୀ ପାଇଁ, ଏକ ସୁସ୍ଥ ପରିବେଶକୁ ଆଧାର କରୁଥିବା ପୃଥିବୀ ପାଇଁ।
ମୁଁ ପ୍ରଦୀପ ଦାସ, ଇନ୍ଦୁପୁର ହାଇସ୍କୁଲ ପୁରାତନ ଛାତ୍ର ସଂସଦର ସମ୍ପାଦକ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଛୋଟ ବିଜ୍ଞାନ ସୃଷ୍ଟି କରୁଛନ୍ତି, ଏ କ'ଣ ଆ ଉପରେ ଆପଣଙ୍କ ମତ ରହିବ?
ଏକ ସୁନ୍ଦର ପ୍ରୋଗ୍ରାମ, ଏ ବ୍ଲକ ଲେବୁଲ ଏକ୍ଜିବିସନଟି। ଯାହା ହଉ, ଆମର ସୌଭାଗ୍ୟର କଥା, ଆମ ହାଇସ୍କୁଲ ଏକ୍ଜିବିସନ ଦାୟିତ୍ୱଟି ମିଳିଛି। ବଡ଼ କଥା ହେଲା ଯେ ବିଜ୍ଞାନର ଆୱାରନେସଟା ବଢ଼ାଇବା ପାଇଁ ଆମ ପିଲାମାନଙ୍କ ଭିତରେ ଏ ଗୋଟେ ଏକ୍ଜିବିସନ କରାହେଇଛି, ଯାହାଫଳରେ ବିଜ୍ଞାନ ପ୍ରତି ସେମାନେ ଆକୃଷ୍ଟ ହେବେ ଏବଂ ତାଙ୍କର ଯେଉଁ ପ୍ରୋଜେକ୍ଟ ସବୁ ରଖିଛନ୍ତି ତାକୁ ଏକ୍ଜିବିଟ୍ କରିବେ, ଯାହାଫଳରେ ସେ ଉପର ସ୍ତରକୁ ଯାଇପାରିବେ, ଜିଲ୍ଲା ସ୍ତରୀୟ ହେଉ ରାଜ୍ୟ ସ୍ତରକୁ ପ୍ରତିଯୋଗିତା କରିଯାଇପାରିବେ।
ଓକେ।
ମୁଁ ସିଦ୍ଧାର୍ଥ ଶଙ୍କର ଜେନା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଇନ୍ଦୁପୁର ହାଇସ୍କୁଲ।
ଆଜି ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଇନ୍ଦୁପୁର ହାଇସ୍କୁଲରେ ଚାଲିଛି, କ'ଣ କହିବେ?
ଏହା ଗୋଟେ ଶିକ୍ଷଣୀୟ କାର୍ଯ୍ୟକ୍ରମ, ସରକାରଙ୍କ ଦ୍ୱାରା ପ୍ରେରିତ ଏବଂ ତାକୁ ଗ୍ରାମାଞ୍ଚଳରେ କେମିତି ବିଜ୍ଞାନକୁ ଗୋଟେ ନୂତନ ଦିଗନ୍ତ ଦେବା ଏଇ ମେଳାର ଲକ୍ଷ୍ୟ।
ଆସନ୍ତା ଦିନରେ ଯେଉଁ ଯୁବ ଛୋଟ ଛୋଟ ବୈଜ୍ଞାନିକମାନେ ଆମ ଗହଣରେ ଅଛନ୍ତି, ତାଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ସେମାନେ, ମୁଁ ଗୋଟେ କହିବି, ଗୋଟେ ହେଲ୍ଦି କମ୍ପିଟିସନ୍ ଫେସ୍ କରନ୍ତୁ। ଫେଲ୍ ପାସ୍ ଉପରେ କିଛି ନଥାଏ।
ଯିଏ ଆଜି ବି ଆଇନଷ୍ଟାଇନଙ୍କ ଭଳି ବୈଜ୍ଞାନିକମାନେ ସେମାନଙ୍କ ବ୍ୟାକଗ୍ରାଉଣ୍ଡକୁ ଗଲେ ସେମାନେ ବି ଏତେ ଭଲ ଷ୍ଟୁଡେଣ୍ଟ ନଥିଲେ, ତାମାନେ କ'ଣ ସେମାନେ ଜିତିନାହାନ୍ତି? ତ ମୋର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ କହିବାରେ ଯେ ବିଜ୍ଞାନ ମେଳାରେ ତୁମେ ପ୍ରବେଶ କର, ସମୟ ଆସିଲେ ତୁମେ ହିଁ ବିଜ୍ଞାନକୁ ନିଜର ପାଠ ବା ପାଥେୟ ନେଇ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେଇପାରିବ।
ମୁଁ ଏହି କ୍ଲଷ୍ଟର ଇନ୍ଦୁପୁର ଧୁମାତ କ୍ଲଷ୍ଟର CRCC ଅଛି। ମୁଁ ମୋର ପ୍ରଥମ ଆଚିଭମେଣ୍ଟ ଏଇ CRCC ହେଲା ପରେ ଏଇ ଇନ୍ଦୁପୁର ହାଇସ୍କୁଲର ବ୍ଲକ ସ୍ତରୀୟ ଶିଶୁ ବିଜ୍ଞାନ ପ୍ରଦର୍ଶନୀରେ, ବାଲ ବିଜ୍ଞାନ ପ୍ରଦର୍ଶନୀରେ ମୋତେ ବହୁତ ଦାୟିତ୍ୱ ମିଳିଛି ଏବଂ ମୁଁ ଆମର ମଣ୍ଡଳ ସ୍ତରୀୟ ମଣ୍ଡଳର କୁମୁଦିନୀ ମ୍ୟାଡ଼ାମ, ଆମର DO ମ୍ୟାଡ଼ାମକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ସେ ଯେହେତୁ ଆମ କ୍ଲଷ୍ଟରକୁ ବାଛିଛନ୍ତି ଏ ବଡ଼ ବଡ଼ ପ୍ରୋଗ୍ରାମ କରିବା ପାଇଁ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ଇନ୍ଦୁପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ଜେନାଙ୍କୁ। ସେ ବହୁତ ଭଲରେ ଆରେଞ୍ଜମେଣ୍ଟ କରିଛନ୍ତି, ଯାହା ଆମର ଏଇ ବ୍ଲକ ସ୍ତରୀୟ ପ୍ରୋଗ୍ରାମଟିକୁ ଡିଷ୍ଟ୍ରିକ୍ଟ ଲେବୁଲ ହେଲା ପରେ ଦେଖାଯାଉଛି, ସମସ୍ତେ ଆସି କହୁଛନ୍ତି, ସେଇଟା ଭାରି ଖୁସି ଲାଗୁଛି। ଆଉ ଏବଂ କୋମଳମତି ଯେ ପିଲାମାନେ, ଯୋଉ ଶିଶୁମାନେ, ଯୋଉ ତାଙ୍କର ଯୋଉ ବୈଜ୍ଞାନିକ ଚିନ୍ତାଧାରା ନେଇ ସମସ୍ତେ ଯୋଉ ଆସିଛନ୍ତି, ସେମାନେ ସମସ୍ତେ ଚାହାନ୍ତୁ କି ଏଇଠୁ ସ୍କୁଲରୁ ସମସ୍ତେ ବୈଜ୍ଞାନିକ ସୃଷ୍ଟି ହେଉଛନ୍ତି ସତ, କିନ୍ତୁ ଆହୁରି ତାଙ୍କର ଯେମିତି ଉନ୍ନତି, ସବୁବେଳେ ଉନ୍ନତି ହଉ, ମୁଁ ଏଇଟା ଚାହୁଁଛି। ଏବଂ ଆମ ସ୍କୁଲର ସବୁ ଶିକ୍ଷକମାନେ ଚାହୁଁଛନ୍ତି ଏବଂ କ୍ଲଷ୍ଟରର ସବୁ ଶିକ୍ଷକମାନେ ଏହା ଚାହାନ୍ତି କି ତାଙ୍କ ପିଲାମାନେ ବହୁତ ଭଲ ମଣିଷ ହୁଅନ୍ତୁ ଏବଂ ଉନ୍ନତି କରି ବୈଜ୍ଞାନିକ ହୁଅନ୍ତୁ, ଯେକୌଣସି କ୍ଷେତ୍ରରେ ଉନ୍ନତି ପାଇଁ ସବୁବେଳେ ଯାଆନ୍ତୁ, ଉନ୍ନତି ହେଇଯାଆନ୍ତୁ।
ସେଥିପାଇଁ ଆପଣ ଆଜି କେତେ ଖୁସି ଅଛନ୍ତି?
କହିବାକୁ ଗଲେ ମୁଁ ବହୁତ ଆନନ୍ଦ ଅଛି। ଆ ଦେହରେ ଏଇ ଯୋଉ ଚଲା ବୁଲା କଷ୍ଟରେ ଏଥିରେ ତ ମାନେ ସେ ପିଲାଙ୍କୁ ଆନନ୍ଦିତ ଦେଖି ଆମର ଏ କଷ୍ଟ କିଛି ମାନେ ଲାଗୁନି, ଆଉ ବହୁତ ବହୁତ ଖୁସି ଲାଗୁଛି।
ବଢ଼ିଆ ଆଜ୍ଞା, ପରିଚୟ ଦିଅନ୍ତୁ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
ଆଜି ଇନ୍ଦୁପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେଉଁ ମଣ୍ଡଳ ସ୍ତରୀୟ ବୈଜ୍ଞାନିକ ପ୍ରଦର୍ଶନୀ ଚାଲିଛି, କ'ଣ କହିବେ?
ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ବ୍ଲକ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି ବାଲ ବିଜ୍ଞାନ ପ୍ରଦର୍ଶନୀ, ତ ସେଥିଲାଗି ଆମର ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଏହା ଆମର ପରପିଢ଼ି ପାଇଁ ଗୋଟେ ନୂଆ ସୃଷ୍ଟି କରିବା ପାଇଁ ଏକ ଛୋଟ ପ୍ରୟାସ। ଆଉ ପିଲାମାନଙ୍କ ମଧ୍ୟରେ ଗୋଟେ ବିଜ୍ଞାନ ପ୍ରତି ଆକୃଷ୍ଟ ଆଉ ବୈଜ୍ଞାନିକ ମନୋଭାବ ନେଇ ଆଗାମୀ ଭବିଷ୍ୟତରେ କେମିତି ଆମେ ବିଜ୍ଞାନ ଦ୍ୱାରା ସୁଫଳ ପାଇବା, ସେ ଲାଗି ଗୋଟେ ଛୋଟ ଛୋଟ ପ୍ରୟାସ କରାଯାଇଛି ଆଜି ସ୍କୁଲ ଆମର ଇନ୍ଦୁପୁର ହାଇସ୍କୁଲରେ। ଆଉ ସେଥିଲାଗି ଆମର ଆୟୋଜକ ଯିଏ ଅଛନ୍ତି, ବ୍ଲକ ସ୍ତରୀୟ ପ୍ରତିନିଧି ହୁଅନ୍ତୁ, ଆମ ହାଇସ୍କୁଲର ହେଡ଼ମାଷ୍ଟର ହୁଅନ୍ତୁ ଏବଂ ଆମର ପୁରାତନ ଛାତ୍ର ସଂସଦର ସମସ୍ତ ସଦସ୍ୟ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କୁନି କୁନି ପିଲାମାନେ ଯେଉଁମାନେ କି ଆଜି ଆମେ ଦେଖିଲୁ ଯେଉଁ ପ୍ରଦର୍ଶନୀରେ ବିଶେଷତଃ ସେ ଗୁରୁତ୍ୱ ଆରୋପ କରିଛନ୍ତି ତାଙ୍କର ପରିବେଶ ଉପରେ, କେମିତି ବାୟୁମଣ୍ଡଳ ପ୍ରଦୂଷିତ ନ ହୋଇ ସୁସ୍ଥ ପରିବେଶ ସୃଷ୍ଟି ହେବ। ମିଲେଟ୍ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି, ଯେଉଁଟାକି ପାରମ୍ପରିକ ରୀତିନୀତିଟାକୁ କେମିତି ଆହୁରି ଆଗକୁ ନେଇ ହେବ ସେ ବାବଦରେ ଆଜି ଗୋଟେ ବଢ଼ିଆ ସୁନ୍ଦର ପ୍ରୟାସ କରାଯାଇଛି, ଯେଉଁଟାକି ବିଜ୍ଞାନ କହିଲେ ଯେ ଧ୍ୱଂସ କରେ, ବିଜ୍ଞାନ ବି ମଧ୍ୟ ସୃଷ୍ଟି କରେ। କିନ୍ତୁ ଆଜିର ଯେଉଁ ପ୍ରଦର୍ଶନୀ ଯେଉଁ ସଂଖ୍ୟାଧିକ ଯେଉଁ ଅଛନ୍ତି ଆମର ପ୍ରତିଯୋଗୀମାନେ, ସେମାନେ ଗୁରୁତ୍ୱ ଆରୋପ କରିଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଏହାର କେମିତି ଉନ୍ନତି ହେବ ଏ ଉପରେ ନିଶ୍ଚିତ ଭାବେ ସେମାନେ ଗୁରୁତ୍ୱ ଦେଇଛନ୍ତି।
ଓକେ,
ଆଜି
ନା ନା, ଆପଣ ପରିଚୟ ଦେବେ, ଯୋଉ ଡେଜିଗ୍ନେସନଟା ଯାହା ପାଇଛନ୍ତି ସେଟା କହିବେ।
ଷ୍ଟାର୍ଟ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ରଞ୍ଜନ କିଶୋର ରାଉତ, CRCC Gobindajiew ଉଚ୍ଚ ବିଦ୍ୟାଳୟ। ମଣ୍ଡଳସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023 ଆଜି ଇନ୍ଦୁପୁର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏହା ଛୋଟ ଛୋଟ ପିଲାମାନଙ୍କର ବୈଜ୍ଞାନିକ ମନୋବୃତ୍ତିକୁ, ଇଚ୍ଛାଶକ୍ତିକୁ ବୃଦ୍ଧି କରିବା ପାଇଁ ଆଜିର ଏ ସରକାରଙ୍କ ତରଫରୁ ଏ ପ୍ରୟାସ।
କେତେଟା ସ୍କୁଲ ଭାଗ ନେଇଛନ୍ତି, କେତେଟା ଷ୍ଟଲ୍?
ଏଥିରେ 68ଟି ଷ୍ଟଲ୍ ଭାଗ ନେଇଛି, 68ଟି ବିଦ୍ୟାଳୟ। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ମାନେ ଏହି ପ୍ରଦର୍ଶନୀରେ ଭାଗ ନେଇଛନ୍ତି ଏବଂ ଏଥିରୁ ମନୋନୀତ 5ଟି ବିଦ୍ୟାଳୟ ଜିଲ୍ଲା ସ୍ତରକୁ ଉନ୍ନୀତ ହେବେ।
ପିଲାମାନଙ୍କ ପାଇଁ ଆପଣଙ୍କର ସ୍ୱତନ୍ତ୍ର ବାର୍ତ୍ତା କ'ଣ ଭବିଷ୍ୟତ?
ଭବିଷ୍ୟତର ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଜଣେ ଜଣେ ବଡ଼ ବଡ଼ ବୈଜ୍ଞାନିକ ହେଇକି ଦେଶ ଆଉ ଜାତିର ସମ୍ମାନ ବୃଦ୍ଧି କରନ୍ତୁ।
ଓକେ।
ସାର୍, ପରିଚୟ ଦିଅନ୍ତୁ।
ମୁଁ ସେ ପ୍ରଫୁଲ୍ଲ କୁମାର ଜେନା, ରିଟାୟାର୍ଡ଼ ହେଡ଼ମାଷ୍ଟର, ଆଉ ବର୍ତ୍ତମାନ ଇନ୍ଦୁପୁର ହାଇସ୍କୁଲର ମଧ୍ୟ ପୁରାତନ ଶିକ୍ଷକ ଥିଲି, ଛାତ୍ର ଥିଲି ଏବଂ ବର୍ତ୍ତମାନ ଇନ୍ଦୁପୁର ହାଇସ୍କୁଲ ମୋ ବିଦ୍ୟାଳୟର କମିଟିର ମୁଁ ହେଉଛି ଅଧ୍ୟକ୍ଷ ବା ଚେୟାରପର୍ସନ୍ ଅଛି।
ଆଜି ଯେଉଁ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023 ଚାଲିଛି ଇନ୍ଦୁପୁର ସ୍କୁଲ ଭିତରେ, କ'ଣ କହିବେ ବାବଦରେ?
ଆଜ୍ଞା ହଁ, ଏଇ ଆକ୍ଚୁଆଲି ବହୁତ ବର୍ଷ ତଳେ ମୁଁ ଯେତେବେଳେ ମଧ୍ୟ ଏଠି ଶିକ୍ଷକତା କରୁଥିଲି, ସେତେବେଳେ ଥରେ ଏଠି ବିଜ୍ଞାନ ମେଳା ହେଇଥିଲା ଚନ୍ଦ୍ରଶେଖର ମହାନ୍ତିଙ୍କ ସମୟରେ, ଆଉ ତାପରେ ବିଜ୍ଞାନ ମେଳା ହେଇନଥିଲା। ବିଜ୍ଞାନ ସେମିନାର ସବୁ ହୁଏ, କିନ୍ତୁ ଆମର ଏ ଗାଁ ଅଞ୍ଚଳର ପିଲାମାନେ ବିଜ୍ଞାନ ମେଳା ଦେଖିବା ପାଇଁ ବହୁତ ଦୂର ଯେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହୁଏ ବି ଯାଇପାରନ୍ତିନି। ସେଇ ସୁବିଧା ପାଇବା ପାଇଁ ମୁଁ ଆମର ଏଇ ବିଜ୍ଞାନ ମେଳାର ଅଧ୍ୟକ୍ଷମାନଙ୍କୁ ବା କର୍ମଚାରୀମାନଙ୍କୁ ଅନୁରୋଧ ଆମ ଓଲ୍ଡ ବଏଜ୍ ତରଫରୁ କରିଥିଲୁ ଯେ ଆମ ଏଇ ଇନ୍ଦୁପୁର ହାଇସ୍କୁଲକୁ ଭେନୁ ସ୍କୁଲ ଉପରେ ଧରି ଏଇ ଯେଉଁ ବିଦ୍ୟାଳୟ ଏଇ ବିଜ୍ଞାନ ପ୍ରଦର୍ଶନୀ କଲେ ଆମ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ବିଜ୍ଞାନର ବିଭିନ୍ନ ପ୍ରୋଜେକ୍ଟକୁ ଦେଖିଲା ପରେ ସେମାନେ ଅନୁପ୍ରାଣିତ ହେବେ ଏବଂ ସେମାନେ ଆଗ୍ରହ ପ୍ରକାଶ କରିବେ ଏବଂ ସେମାନଙ୍କ ମଧ୍ୟରେ ଉଦ୍ଭାବନର ଭାବ ବା ବୈଜ୍ଞାନିକ ମନୋବୃତ୍ତି ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସେମାନେ ନିଜକୁ ଗୋଟେ ବୈଜ୍ଞାନିକ ଧାରାରେ ତୋଳି ରଖିବେ ବୋଲି ଏଇ ଆଶା ରଖି ଆମେ ଆଜି ଏ ଭେନ୍ୟୁଟାକୁ ତାଙ୍କୁ ଅନୁରୋଧ କରିଥିଲୁ ଏବଂ ତା ସକ୍ସେସ୍ ହୋଇଛି।
ମୁଁ ଅଞ୍ଜନା ସ୍ୱାଇଁ, କେନ୍ଦ୍ରାପଡ଼ା ବ୍ଲକ ଶିକ୍ଷା ସହ ଶିକ୍ଷା ଅଧିକାରିଣୀ। ଆଜି ଆମର ଏଇ ଇନ୍ଦୁପୁର ହାଇସ୍କୁଲରେ ଆମର ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ଇଏ ପ୍ରଦର୍ଶନୀ ଉତ୍ସବ 2023 ଅନୁଷ୍ଠିତ ହେଉଛି। ଏଠି ଆମର ସରକାରଙ୍କ ତରଫରୁ କିଛି ବି ପ୍ରୋତ୍ସାହନ ଆସିଛି। ପିଲାମାନଙ୍କର କିଭଳି ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି ହେବ ସେଥିପାଇଁ କିଛି ସହଯୋଗ ରହିଛି ଏବଂ ନିର୍ଦ୍ଦେଶ ମଧ୍ୟ ରହିଛି, ପ୍ରତି ବ୍ଲକରେ ଆମେ ଏଇ ମାନେ ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆଜି ଆମେ ସେଇ ବିଜ୍ଞାନ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉତ୍ସବ ଏଇ ଇନ୍ଦୁପୁର ହାଇସ୍କୁଲରେ ପାଳନ କରୁଛୁ। ଏଇ ଯେଉଁ ପିଲାମାନେ ଆମର ଅଛନ୍ତି, କୁନି କୁନି ପିଲାମାନେ, ସେମାନେ ତାଙ୍କର ଚିନ୍ତାଶକ୍ତି ବୃଦ୍ଧି ହେବ, ସେମାନଙ୍କର ଭିତରେ ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି ହେବ ଏବଂ ସତ୍ୟର ସନ୍ଧାନ କରିବେ। ତେଣୁ ଏହିସବୁ କାର୍ଯ୍ୟର ଉନ୍ନତି ଆଗକୁ ଆଗକୁ ହେବ। ପିଲାମାନେ ଭବିଷ୍ୟତରେ, ଆଜି ବିଜ୍ଞାନ ଯୁଗ, ତେଣୁ ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି ହେବା ନିହାତି ଆବଶ୍ୟକ ରହିଛି। ତେଣୁ ଆମେ ଏହି କାର୍ଯ୍ୟକ୍ରମ ଏହି ବିଦ୍ୟାଳୟରେ ଚଲେଇ ରଖିଛୁ।
ଧନ୍ୟବାଦ
ମୁଁ ଶ୍ରୀ ସଞ୍ଜୀବ କୁମାର ବେହୁରା, OS 2 SB group B। ମୁଁ ଆଜି ନୂଆ କରି ଇନ୍ଦୁପୁର ହାଇସ୍କୁଲରେ, ଏକ ସୁନାମଧନ୍ୟ ହାଇସ୍କୁଲରେ ଜଏନ୍ କରିଛି ଏବଂ ମୋର ସୌଭାଗ୍ୟ ଏହା ଯେ ଆଜି ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ଏଠି ହେବାକୁ ଯାଉଛି, ମୁଁ ଏଠାରେ ଉପସ୍ଥିତ ଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଏ ବିଦ୍ୟାଳୟର ପରିଚାଳନା କମିଟି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଏ ପ୍ରକାର କାର୍ଯ୍ୟକ୍ରମ ଛୋଟ ଛୋଟ କୁନା କୁନି ପିଲାଙ୍କ ଉପରେ କି ପ୍ରକାର ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ହଁ, ମୁଁ ତ ଜଣେ ବରିଷ୍ଠ ବିଜ୍ଞାନ ଶିକ୍ଷକ। ବିଜ୍ଞାନ ହେଉଛି ମୋର ଏକ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ମୁଁ ବିଜ୍ଞାନକୁ ଭଲ ପାଏ। ମୁଁ ବହୁତ ପ୍ରୋଜେକ୍ଟ ମୋର ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ମଧ୍ୟ ମୁଁ ଯାଇଛି। ତେବେ ବିଜ୍ଞାନକୁ ମୁଁ ବହୁତ ଭଲ ପାଏ। ମୋର ଏତିକି ଏ କୁନି କୁନି ପିଲାମାନଙ୍କ ପ୍ରତି ମୋର ହେଉଛି ଏକ ଉପଦେଶ ଯେ ସେମାନେ ଯେଉଁ ବିଜ୍ଞାନକୁ ଭଲ ପାଆନ୍ତୁ, ବିଜ୍ଞାନକୁ ଅତି ନିକଟରେ ଚିହ୍ନନ୍ତୁ ଏବଂ ନିଜେ ବିଭିନ୍ନ ପ୍ରକାର ପ୍ରକଳ୍ପ କରି ତାକୁ ବିଦ୍ୟାଳୟ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ନିଜେ ତିଆରି କରନ୍ତୁ ଏବଂ ଯାହାକି ସେଥିରୁ ସେ ଅନେକ କଥା ଶିଖିବାକୁ ପାଇବେ ଯେ ବିଜ୍ଞାନ କ'ଣ। ବିଜ୍ଞାନକୁ ଅତି ନିକଟରୁ ସେମାନେ ଜାଣିବା ଦରକାର ଏବଂ କାହାଠାରୁ ବିଜ୍ଞାନକୁ ପ୍ରକଳ୍ପକୁ ଆଣି ନିଜେ କରିବାର ଯେଉଁ ମଜା ନାହିଁ, ନିଜେ କରିବା ଏବଂ ନିଜେ ଭାବିବା, ସ୍ୱପ୍ନ ଦେଖିବା, ମୁଁ ଆଜି ଇଏ ବିଜ୍ଞାନ କରୁଛି ଏବଂ ପ୍ରକଳ୍ପଟି ତିଆରି କରୁଛି, ମୋ ପ୍ରକଳ୍ପ ଯେମିତି ରାଜ୍ୟ ସ୍ତରକୁ ଏବଂ ଅନ୍ତର୍ଜାତୀୟ ସ୍ତରକୁ ଉନ୍ନୀତ ହେବ, ସେଥିପାଇଁ ଚେଷ୍ଟା କରିବା ଉଚିତ।
ବାବୁ, ଟିକେ ପରିଚୟ ଦେଲ।
ହଁ, ମୁଁ ଆୟୁଷ ସ୍ୱାଇଁ। ମୁଁ ଆସିଛି କଳାପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଏଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ।
ଆଜି ଯୋଉ ଇନ୍ଦୁପୁର ସ୍କୁଲରେ ଯୋଉ ବିଜ୍ଞାନ ମେଳା ହେଉଛି, ଆଜି ସେଠାରେ କୋଉଠି ତମେ ପାର୍ଟିସିପେଟ୍ କରିଛ?
ମୁଁ ଆଜି ଗୋଟେ ପ୍ରୋଜେକ୍ଟ ନେଇକି ଏ ପ୍ରତିଯୋଗିତାରେ ଭାଗ ନେଇଛି।
କ'ଣ ସେ ପ୍ରୋଜେକ୍ଟ ଟିକେ ବୁଝେଇକି କହିଲ।
ଏ ପ୍ରୋଜେକ୍ଟ ହେଉଛି ବ୍ଲାଇଣ୍ଡ ଲୋକଙ୍କ ପାଇଁ, ଅନ୍ଧ ଲୋକଙ୍କ ପାଇଁ କି ଏ ପ୍ରୋଜେକ୍ଟଟା ମୁଁ ତିଆରି କରିଛି।
କ'ଣ କୁହ ବୁଝେଇକି।
ଅନ୍ଧ ଲୋକମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି କି କେତେବେଳେ କୁଆଡ଼େ ଗାଡ଼ିଟା ଜଲ୍ଦି ସ୍ପିଡ଼ରେ ପଳେଇ ଆସୁଛି, ତାଙ୍କୁ ପିଟି ଦେଉଛି, ସେ ମୃତ୍ୟୁବରଣ କରୁଛନ୍ତି ଏବଂ ଜାଣିପାରୁନାହାନ୍ତି କ'ଣ ଲୋକ ଆସୁଥିବେ, ବାଡ଼େଇ ହେଇଯିବେ, ସେ ତାଙ୍କ ପଥ ପରିବର୍ତ୍ତନ କରିପାରୁନାହାନ୍ତି। ସେଥିପାଇଁ କି ଏ ପ୍ରୋଜେକ୍ଟ ଦ୍ୱାରା ମୁଁ ଆ ଦେହରେ ଗୋଟେ ସେନ୍ସର୍ ଲଗେଇଛି। ସେ ସେନ୍ସର୍ ସେ ଯେଉଁ ଆଗରେ ଥିବା ବସ୍ତୁକୁ ସେନ୍ସ ବା ଡିଟେକ୍ଟ କରିକିନି ବଜରକୁ କହିବ। ବଜରଟା ବଜର ବ୍ୟାଟେରୀ କତିରୁ ପାୱାର ଆଣିବ, ବ୍ୟାଟେରୀ ସୁଇଚ୍ କତିରୁ ପରମିସନ୍ ନେବ। ପରମିସନ୍ ନେଲା ଫଳରେ ତାପରେ ଏଇ ଯେଉଁ ବଜର ହ୍ୟୁମାନକୁ ଜଣେଇବ ବା ଆଗରେ କୌଣସି ବସ୍ତୁ ଅଛି, ତମେ ତମ ପଥ ପରିବର୍ତ୍ତନ କରି ଆଉ ଗୋଟେ ପଥରେ ଯାଅ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।